66,000 ଟଙ୍କାର ଋଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ସିକୋ ପ୍ରାଥମିକ କୃଷି ସମବାୟ ସମିତିରୁ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଋଣ ହୋଇଥିବା ଅଭିଯୋଗ। ଜାଲିଆତି କରି 66,000 ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି। ସିକୋ ଗାଁର ନାରାୟଣ ସ୍ୱାଇଁଙ୍କର 2007 ମସିହାରେ ମୃତ୍ୟୁ ହୋଇଛି, କିନ୍ତୁ 2013 ମସିହାରେ ତାଙ୍କ ନାଁରେ 66,000 ଟଙ୍କା ଋଣ ନିଆଯାଇଛି। ଋଣ ପରିଶୋଧ ପାଇଁ ସମବାୟ ସମିତିରୁ ମୃତକଙ୍କ ପରିବାର ନିକଟକୁ ନୋଟିସ୍ ଆସିବା ପରେ ସମସ୍ତ କଥା ପଦାକୁ ଆସିଛି। ଋଣ ଜାଲିଆତିର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ନାରାୟଣ ସ୍ୱାଇଁଙ୍କ ପୁଅ ନିରଞ୍ଜନ ସ୍ୱାଇଁ ରାଜକନିକା ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଋଣ ଜାଲିଆତି ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସିକୋ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କହିଛନ୍ତି।
ଜାଲିଆତି ନିଶ୍ଚୟ ହେଇଛି। ଜଣେ ମୃତ ବ୍ୟକ୍ତି କେମିତି ନେଇପାରିବ? ଏଇଟା କେମିତି ସମ୍ଭବ ହେବ? ମୁଁ ସେମାନଙ୍କୁ ଅଭିଯୋଗ କଲି। ମୁଁ କହିଲି, ଏଇଟା ଆପଣ ତଦନ୍ତ କରନ୍ତୁ, ଏଇଟା ନେଇନାହାନ୍ତି, ଆଉ ଆପଣଙ୍କ ସେକ୍ରେଟାରୀ ଯିଏ ହେଇଥିବେ ସିଏ ଜାଲିଆତି କରିଥିବେ। ତାପରେ ସିଏ କହିଲେ କି ଆପଣ ବିଏମ୍ଙ୍କ ପାଖକୁ ଯାଆନ୍ତୁ। ତାଙ୍କ ବିଏମ୍ଙ୍କ ଯାଇକି ଭେଟିଲି, ତାଙ୍କୁ ଆପ୍ଲିକେସନ୍ ଦେଲି ଏବଂ ଦେଖେଇଲି। ମୁଁ କହିଲି, ସାର୍ ଦେଖନ୍ତୁ, ମୋ ପାଖରେ ପ୍ରମାଣ ଅଛି, ମୋ ବାପା 2007 ମସିହାରେ ଯେବେ ମରିଛନ୍ତି, ତାଙ୍କର ମୃତ ବ୍ୟକ୍ତି ଜଣଙ୍କ ନାଁରେ କେମିତି ଇସ୍ୟୁ ହେଇପାରିଲା? ଆପଣଙ୍କ ଅଫିସରେ ଏଠି କିଛି ଚଞ୍ଚକତା ହେଇଛି। ସେ ସେଟାକୁ ଗ୍ରହଣ କରିଛନ୍ତି ଏବଂ କହିଲେ, ଆମେ ଟିକେ ତଦନ୍ତ କରିକି ଆପଣଙ୍କୁ ରିପୋର୍ଟ ଦେବୁ।
ମୁଁ 2019 ମସିହାରେ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଲି, ଆଉ ତେଣୁକରି ସେ ବିଷୟରେ ମୁଁ କିଛି ବିବରଣୀ ଦେଇପାରିବି ନାହିଁ। ପୂର୍ବରୁ ସମ୍ପାଦକ ଥିଲେ ଅଜୟ କୁମାର ବେହେରା।
କୋଉ ସମୟରେ ହେଇଛି?
ଏଇଟା 2013ରେ ହେଇଛି। ମ୍ୟାନେଜର କହିଥିଲେ ଯେ ଯେଉଁମାନଙ୍କୁ ଓଭରଡ୍ୟୁ ଅଛି ସେମାନଙ୍କୁ ନୋଟିସ୍ ଦିଅନ୍ତୁ। ତେଣୁ ଓଭରଡ୍ୟୁ ମାନେ ନୋଟିସ୍ ଦେଇଥିଲୁ। ତେଣୁ ସେ ତାପରେ ନିରଞ୍ଜନ ସ୍ୱାଇଁ କମ୍ପ୍ଲେନ୍ କରିଛନ୍ତି ଯେ ମୋ ବାପା ମରିଯାଇଛନ୍ତି, ତାଙ୍କ ନାଁରେ ଲୋନ୍ ହେଇଛି ବୋଲି। ଆମେ ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ସେମାନେ ଯାହା ଆକ୍ସନ୍ କରିବେ ଆଉ।